ମ୍ୟାଡ଼ାମ, ଆପଣଙ୍କ ପରିଚୟ ଯଦି କହିବେ, ଆଜି କୋର୍ଟ କ'ଣ ଧରା ପଡ଼ିଲା, କେତେ ଧରା ପଡ଼ିଲା, କୋଉଠି?
Snehalata Nayak, Inspector of Excise, Rourkela Range.
ଟିକେ ଭଏସ୍ ଡାଉନ୍ କରନ୍ତୁ।
ଆଜି ଆମର ଏକ୍ସାଇଜ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶରେ, ଆମର ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ଆଦେଶରେ ଆମେ ରେଗୁଲାର ତ ରେଡ୍ କରୁଛୁ। ଏ ଆମର ଯୋଉଟାକି ସ୍ପେଶାଲ ଡ୍ରାଇଭ୍ ଏବେ ଚାଲିଛି 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ସ୍ପେଶାଲ ତ ଗଞ୍ଜେଇ ଉପରେ, ଯୋଉଟାକି NDPS ଉପରେ। ତ ଆଜି କାଲି ବି ଆମେ ପହରଦିନ ଗୋଟେ ଗଞ୍ଜେଇ କେସ୍ କରିକି ଆମେ ଫରୱାର୍ଡ କରିଛୁ। ଆଜି ବି ଗୋଟେ ଡୁପ୍ଲିକେଟ୍ ଯୋଉଟାକି ମଦ ସିଜ୍ ହେଇଛି।
ଏଟା କୋଉଠି ଧରିଲେ ମ୍ୟାଡ଼ାମ?
ଏଇଟା ବିଶ୍ରା ଥାନା ଅଞ୍ଚଳରେ ଲିଣ୍ଡ୍ରା ବୋଲି ଗୋଟେ ଗ୍ରାମରେ, ସେଠି ଗୋଟେ ଘରେ ସେ ଗଚ୍ଛିତ ରଖିଥିଲା। ତାପରେ ସେଠି ଆମେ ସିଜ୍ କରିଛୁ।
କେତେ ମଦ ଧରା ପଡ଼ିଛି?
547 ଲିଟର ଧରା ପଡ଼ିଛି।
ଆଚ୍ଛା, ଏଇ ଯୋଉ ଗତ ଥର ଯୋଉ ଧରା ପଡ଼ିଥିଲା ମଦ ଡିସେମ୍ବର ମାସରେ, ସେଟା ତାର କଣ ଲିଙ୍କ ଅଛି କି ମ୍ୟାଡ଼ାମ? ଆଉ
ସେଟା ତ ଆମେ ଇନଭେଷ୍ଟିଗେସନ ଜାରି ରଖିଛୁ କି ତାର କି ଆଉ କାହାର, ସେଟା ସବୁ ଜଣା ପଡ଼ିବ। ଏହା ସହିତ ଆଜି ଗୋଟେ ବି ଗଞ୍ଜେଇ କେସ୍ ବି ହେଇଛି, ଯୋଉଟାକି 8 କେଜି 350 ଗ୍ରାମ ହେଇଛି। ତାକୁ ଅଲରେଡି କୋର୍ଟକୁ ଫରୱାର୍ଡ କଲୁଣି।
କୋଉଠୁ ଧରା ପଡ଼ିଥିଲା ମ୍ୟାଡ଼ାମ ଗଞ୍ଜେଇଟା?
ଗଞ୍ଜେଇଟା ନୟାବଜାର ଛକ ପାଖରେ ଧରା ପଡ଼ିଛି।
କୋଉଠୁ ନେଇକି ଆସିଥିଲା, କୋଉଠୁ?
ନୟାବଜାର ଭିତରୁ ନେଇକି ଆସୁଥିଲା, ଆପଣ ଯୋଉଟାକି ରାଉରକେଲା ଟାଉନ ଆଡ଼କୁ ଆସୁଥିଲା।
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ମୁଁ ହେଉଛି ରାଉରକେଲା 1 YC Gangamani Hembram. ଆଉ ମୋ ଟିମ୍ ସହିତ ମୁଁ ଆଗରୁ ଯେଉଁ ଆମର ସୁପରିଟେଣ୍ଡେଣ୍ଟ ସାର୍ ଶେଖ ଆସରଫ ଅଲି ଆମକୁ କହିଥିଲେ ଯେ ଏଗୁଡ଼ା ପ୍ରୋଗ୍ରାମ କରନ୍ତୁ ବୋଲିକି, ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବେ ଗଞ୍ଜା ଆଉ NDPS ପାଇଁ ଆଉ କ'ଣ ଡୁପ୍ଲିକେଟ୍। ତ ମୁଁ ସେଇଆ ଆମ ପିଲାଙ୍କୁ ଲଗେଇଥିଲି ଖବର ଫବର ନେବା ପାଇଁ। ସେମାନେ ନେଲେ, ଇଣ୍ଟେଲିଜେନ୍ସ କାମ ଆମର କଲେ। ପିଲା ନେଇକି ମୋତେ ଖବର ଦେଲେ। ଖବର ଦେଲା ପରେ ମୁଁ ଗୋଟେ ଟିମ୍ କ୍ରିଏଟ୍ କରିକି ସକାଳେ ଆଜି ଯାଇକି ଆମର ସାର୍ ମୋବାଇଲ ୟୁନିଟ୍ର SI sir, ତାପରେ ପିଲାମାନଙ୍କୁ ନେଇକି ମୁଁ ଯାଇଥିଲି ଲିଣ୍ଡରା ଗ୍ରାମ ଆଉ କ'ଣ ବିଶ୍ରା ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି। ତ ଯେତେବେଳେ ସେମାନେ ଭେରିଫାଏ କରିଥିଲେ ଯେଉଁ ଘରଟା, ମୁଁ ଯାଇକି ଦେଖିଲି, ଚାରିଆଡ଼େ ଘେରାଉ କରିକି ଦେଖିଲା ବେଳକୁ, ସର୍ଚ୍ଚ କଲା ବେଳକୁ ତାଙ୍କର ଯେଉଁ ବଖରା ଅଛି, ସେକେଣ୍ଡ ବଖରାରେ ସେମାନେ କ'ଣ ଷ୍ଟକ୍ କରିକି ରଖିଥିଲେ। ସେଠି ଦେଖିଲି ଆଉ ମିଳିଲା, ତା ସହିତ ଯେଉଁ ଇଏଲ୍ ମିଳିଲା, ଲେବେଲ୍ ମିଳିଲା, ତାପରେ ଠିପି ଗୁଡ଼ା ମିଳିଲା, ବଟଲ୍ ବି ମିଳିଲା। ଯେଉଁମାନେ ସେ ଆଲର୍ଟେସନ୍ କରିକି ରଖିଥିଲେ ସେସବୁ ମିଳିଲା ବେଳକୁ ମୁଁ ତାଙ୍କ ଆଉ ଘରେ ଯିଏ ମୁରବୀ ଥିଲେ ତାଙ୍କୁ ଧରିକି ଆସିଲି।
କେତେ ଧରା ପଡ଼ିଛି ମଦ ମ୍ୟାଡ଼ାମ?
ମଦ ଧରା ପଡ଼ିଛି 547 ଲିଟର 890 ml। ପାଖାପାଖି ତାର ଭ୍ୟାଲୁ ହେଉଛି 3,50,000।
ଦେଖନ୍ତୁ, ଇଏ ସେଠି ସେ ନିଜେ ବେପାର କରୁଥିଲା ନା ସେଠି ଆସିକି ଆଉ ଜଣେ ଆଉ କିଏ ବେପାର କରୁଥିଲା?
ସେଇଟା ତ ଏଯାଏଁ ତଦନ୍ତ ଚାଲିଛି ଆଜ୍ଞା। ଯଦି ଧରା ପଡ଼ିଲେ ଆଉ କିଏ ତାର ମେନ୍ ଇଏ ଲୋକ, ତାଙ୍କୁ ଆରେଷ୍ଟ କରିବା। ଆଉ ଏବେ ଜାରି ଚାଲିଛି ତଦନ୍ତ।
लक्ष्मण मुंडारी।
कहाँ रहते हो?
लिंडरा।
ये जो दारू सब तुम्हारे पास कहाँ से आया?
हाँ,
ये दारू तुम्हारे पास कहाँ से आया?
वो एक आदमी भाड़ा रखा था।
कौन वो आदमी?
वो शक्तिनगर में था।
नाम क्या है उसका?
नाम तो नहीं, हम शक्तिनगर में बाजार करता था, मार्केट।
हाँ,
वही टाइम में मैंने भेंट किया और घर में एक दिन गया था।
कब से रखा है इसको तुम्हारे घर में?
ये 2 महीना हो गया सर।
2 महीने तुम्हारे रखा हुआ है।
हाँ, अभी तो कहाँ है, उसको जेल में है बोल के।
वो आदमी कहाँ है अभी?